ନୟାଗଡ଼ ଜିଲ୍ଲା ଓଡ଼ଗାଁ ବନାଞ୍ଚଳରୁ ଲକ୍ଷାଧିକ ଟଙ୍କାର କାଠ ଜବତ କରାଯାଇଛି। ବନାଞ୍ଚଳ ଅଧିକାରୀ ଆଶିଷ କୁମାର କହରଙ୍କ ନେତୃତ୍ୱରେ ଆଜି ମିଳିତ ଚଢ଼ାଉ କରାଯାଇଛି। ସୂଚନା ଅନୁସାରେ, ବିଶେଷ ସୂତ୍ରରୁ ଖବର ପାଇ ଆଜି ଦିବା 12 ଘଣ୍ଟିକା ସମୟରେ ଓଡ଼ଗାଁ ବନାଞ୍ଚଳ ଅଧିକାରୀ ଆଶିଷ କୁମାର କହରଙ୍କ ସହିତ ବାହାଡାଝୋଲା ଫରେଷ୍ଟର ସନାତନ ସ୍ୱାଇଁ ଓ ସନ୍ଧ୍ୟାରାଣୀ ନାୟକଙ୍କ ସହ ସୁନୀଲ କୁମାର ନାୟକ, କବୀର ସାହୁ ଫରେଷ୍ଟ ଗାର୍ଡ ଉପସ୍ଥିତ ରହି ଶାଗୁଆନ ସାଇଜ୍ କାଠ ଜବତ କରିଥିବା ସୂଚନା ମିଳିଛି। ବନ୍ଦ କୋଠରୀ ମଧ୍ୟରୁ ଅଧିକ ପରିମାଣରେ କାଠ ଥିବା ଜାଣିବାକୁ ପାଇ ଓଡ଼ଗାଁ ତହସିଲଦାର ଓ ବାହାରଝୋଲା ଫାଣ୍ଡି ଅଧିକାରୀ ଭୀମସେନ ମଲ୍ଲିକ ସହାୟତା ଲୋଡ଼ିଥିଲେ। ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କୈଳାସ ସେନାପତିଙ୍କ ଘର ତନଖି କରିଥିଲେ। ଏଥିରେ ଲକ୍ଷାଧିକ ଟଙ୍କାର ଶାଳ ଶାଗୁଆନ ସାଇଜ୍ କାଠ ଜବତ କରିଥିବା ସହିତ ମାମଲା ରୁଜୁ କରାଯାଇଛି। ଏପରିକି ପ୍ରତ୍ୟେକ ମାସରେ ବହୁଥର ବନ ବିଭାଗର ରେଡ୍ ସତ୍ତ୍ୱେ ମାଫିଆ ସୁଧୁରି ନଥିବାରୁ ବନ ବିଭାଗ ଚିନ୍ତାରେ ଥିବାବେଳେ, ପୂର୍ବରୁ ଗୋଟାଏ ଗାଁରେ ମାତ୍ରାଧିକ ଡିମ୍ବିର ଡିପ୍ ଲାଇସେନ୍ସ ବନ ବିଭାଗ ଦେଇଥିବାରୁ ଚୋରା କାଠ ମାଫିଆ ସକ୍ରିୟ ହେଉଥିବା ଆଲୋଚନା ହେଉଛି।
ସମସ୍ତଙ୍କୁ ନମସ୍କାର। ମୋ ନାଁ ଆଶିଷ କୁମାର କହଁର, ବନାଞ୍ଚଳ ଅଧିକାରୀ, ଓଡ଼ଗାଁ।
ଆଜି ଯେଉଁ ସିଙ୍ଗାରପଲ୍ଲୀରୁ କାଠ ଧରା ପଡ଼ିଲା, କେମିତି କ'ଣ ଜାଣିଲେ କାଠ ଅଛି ବୋଲି?
ଦେଖନ୍ତୁ ଆଜ୍ଞା, ଆମର ବିଶେଷ ସୂତ୍ରରୁ ଖବର ଆସିଲା କି ନାଇଁ, ଆମର କୈଳାସ ସେନାପତି ଯେଉଁ ଅଛନ୍ତି ସିଙ୍ଗାରପଲ୍ଲୀରେ, ତାଙ୍କ ଘରେ ଅପର୍ଯ୍ୟାପ୍ତ କାଠ ସବୁ ଅଛି, ବିନା ପରମିଟ୍ ବାଲା କାଠ ଅଛି। ତ ସେଥିପାଇଁ ବିଶେଷ ସୂତ୍ରରୁ ଖବର ଆସିଲା। ଆମେ ଖବର ପାଇ ଆମେ ତୁରନ୍ତ ରେଡ୍ କରିଥିଲୁ। ରେଡ୍ କରିବା ସମୟରେ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଆଡ଼ିସନାଲ୍ ତହସିଲଦାର ଓଡ଼ଗାଁ ଆଉ ଆମର OIC ବାହାରଝୋଲା ଆଉ ଆମ ଫରେଷ୍ଟ ଷ୍ଟାଫ୍ ସ୍କ୍ୱାଡ଼ ସବୁ ମହଜୁଦ ଥିଲେ।
ଆଜି ଯେଉଁ କାଠ ଧରିଛନ୍ତି କେତେ ଟଙ୍କାର ହେବ ଆନୁମାନିକ?
ଦେଖନ୍ତୁ ଆଜ୍ଞା, ମୁଁ ତ ସଠିକ୍ ମାନେ ଏକ୍ଜାକ୍ଟ କଥା କହିପାରିବିନି। ମୁଁ ଆଶା କରୁଛି ଯେ ଏଇଟା ଲକ୍ଷରୁ 2 ଲକ୍ଷ ହେବ ବୋଲି।
କ'ଣ ସାଇଜ୍, କ'ଣ କାଠ ଅଛି?
ହଁ, ସେଥିମଧ୍ୟରୁ ଆମର ଅଛି କାଠ ମଧ୍ୟରୁ ଶାଗୁଆନ ଲଗ୍ 2ଟା, ଆଉ ସାଇଜ୍ ଅଛି 30 ପିସ୍, ପଟା ବି ଅଛି 15ରୁ 20 ପିସ୍ ହେବ। ଏତିକି ଜିନିଷ ଆମେ ଜବତ କରିଛୁ ଆଜି।
ନୟାଗଡ଼ରୁ ଜ୍ୟୋତି ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ବାଣୀ ଟିଭି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।